ଜୟ ହିନ୍ଦ ପିଲାମାନେ, ମୁଁ ଆଶିଷ ତୁମକୁ ଏହି ଚ୍ୟାନେଲ ଏକେ କ୍ଲାସେସରେ ତୁମକୁ ସ୍ୱାଗତ ଜଣାଉଛି। ମୁଁ ଚାହୁଁଛି ଯେ ଆପଣମାନେ ନିଜ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ବର୍ତ୍ତମାନ ପରିସ୍ଥିତିରେ ତୁମେ ବାହାରକୁ ବାହାରିଲେ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ବିପଜ୍ଜନକ। କିନ୍ତୁ ଏହି ସବୁ ସମୟରେ ତୁମକୁ ଗୋଟେ ଖୁସି ଖବର ଯେ ତୁମେ ନିଜ ଘରେ ରହି ୟୁଟ୍ୟୁବ ସାହାଯ୍ୟରେ ନିଜ ପାଠ ପଢ଼ିପାରିବ। ଆଜିଠୁ ଏହି ଚ୍ୟାନେଲରେ ପ୍ରତ୍ୟକ୍ଷ କ୍ଲାସ୍ ଉପଲବ୍ଧ କରାଯିବ, ଅର୍ଥାତ୍ ଏଇଥ, ନାଇନ୍ଥ, ଟେନ୍ଥର ସମସ୍ତ କ୍ଲାସ୍ ଗୁଡ଼ାକ ଏହି ଚ୍ୟାନେଲରେ ଅପଲୋଡ଼ କରାଯିବ। ଆଜି ଆମେ ପଢ଼ିବା ଏଇଥ କ୍ଲାସ୍ର ଗଣିତର ସେଟ୍ ଅଧ୍ୟାୟଟେ। ଯଦି ତୁମକୁ ଚ୍ୟାନେଲଟି ଭଲ ଲାଗିବ କିମ୍ବା ଚ୍ୟାନେଲର କଣ୍ଟେଣ୍ଟ ଭଲ ଲାଗିବ, ତେବେ ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତାହେଲେ ଚାଲ ଆଜି ଆମେ ଦେଖିବା ସେଟ୍। ସେଟ୍ ଅର୍ଥ ହେଲା କେତେକ ଉପାଦାନକୁ ନେଇ ଗଠିତ ଗୋଟେ ବ୍ରାକେଟ ମଧ୍ୟରେ ଆମେ ତାହାକୁ ଲେଖିବା। କେତେକ ଉପାଦାନକୁ ନେଇ ଆମେ ଗୋଟେ ଜାଗାରେ ଏକାଠି କରିବା, ତାକୁ ଆମେ ଗୋଟେ ବ୍ରାକେଟ ଦ୍ୱାରା ସୂଚିତ ଦେବା ଏବଂ ସେହି ପ୍ରକାର ଲେଖାଯାଇଥିବା ଚିହ୍ନକୁ ବା ସେହି ପ୍ରକାର ଲେଖାଯାଇଥିବା ବ୍ରାକେଟକୁ ଆମେ କଣ କହିବା? ସେଟ୍। ଏହି ସେଟ୍ ହଉଛି କୌଣସି ପ୍ରକାର ସଂଜ୍ଞା ନାହିଁ ଏହି ସେଟ୍ର, ଅର୍ଥାତ୍ ଏହି ସେଟ୍କୁ ଆମେ କୌଣସି ସଂଜ୍ଞା ଦ୍ୱାରା ସୂଚିତ କରିପାରିବା ନାହିଁ। ଏବଂ ଏହି ସେଟ୍କୁ ଜଣେ ଜର୍ମାନର ବିଶେଷ ବା ବିଖ୍ୟାତ ଗଣିତଜ୍ଞ ଅର୍ଥାତ୍ ଜର୍ଜ କ୍ୟାଣ୍ଟର, ସେ ଏହି ସେଟ୍ ଥିଓରି ବା ସେଟ୍ ତତ୍ତ୍ୱକୁ ପ୍ରଚାର କରିଥିଲେ ବା ପ୍ରବର୍ତ୍ତକ କରିଥିଲେ। ଚାଲ ଏବେ ଦେଖିବା ସେଟ୍ ଓ ଏହାର ଉପାଦାନ। ଅର୍ଥାତ୍ ଗୋଟେ ସେଟ୍ରେ କିପରି କୁହାଯାଏ, ଗୋଟେ ସେଟ୍ କିପରି ଗଠିତ ବା ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ କିପରି ଆମେ ସୂଚିତ କରାଯିବ। ଦେଖ, ଆମେ ବେଳେବେଳେ କହିଥାଉଛୁ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ୍ଲ, କ୍ରିକେଟ ପ୍ଲେୟର ବା ଟିମ୍ ଆଦି ଗୋଟେ ଗୋଟେ ସେଟ୍। ଅର୍ଥାତ୍ କେତେ ଗୋଟେ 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 ଜିନିଷକୁ ନେଇ ସମାହାର ହେଇଥିବ, ସେୟାକୁ କହୁଛନ୍ତି ଆମେ ସେଟ୍। ଏବେ ଆସିଲା କଣ, ଆମେ କେତେଟା ଜାଣିବା ଗୋଷ୍ଠୀ ବା ସମାହାର। ଏଗୁଡ଼ିକୁ ଆମେ କଣ କହୁଛନ୍ତି? କଲେକ୍ସନ କରିବା ବା ଗୋଷ୍ଠୀ ସମାହାର। ଗୋଷ୍ଠୀର ଅର୍ଥ ହଉଛି କଲେକ୍ସନ, ସମାହାର ଅର୍ଥ ହଉଛି ଏଗ୍ରିଗେଟ। ଏଗୁଡ଼ି ସବୁ ଏକାଠି କରିବା କହୁଛନ୍ତି ଆମେ କଣ? ସେଟ୍। ଯେକୌଣସି ନିର୍ଦ୍ଦିଷ୍ଟ ୱେଲ୍ ଡିଫାଇନ୍ଡ ବା ନିର୍ଦ୍ଦିଷ୍ଟ ବା ବସ୍ତୁକୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଦେଖ, ସମସ୍ତ ମୌଳିକ ସଂଖ୍ୟା 2, 3, 5, 7, 11, 13, ବୁଝିଲ? ଏଗୁଡ଼ିକ ସବୁ ହଉଛି କଣ? ଗୋଟେ ଗୋଟେ ସେଟ୍ ଟାଇପର, କାରଣ ଏଗୁଡ଼ା ସବୁ ଗୋଟେ ମୌଳିକ ସଂଖ୍ୟା ଗୁଡ଼ାକ, ଏଟା ସବୁ ଯାକ ଗୋଟେ ଗୋଟେ ଏହା ନେଇ ଗୋଟେ ଜାଗାରେ କଣ ଗଠିତ କରାଯାଇଛି, ଏକାଠି କରାଯାଇଛି, ତେଣୁ ଏହା ଗୋଟେ ଗୋଟେ କଣ? ସେଟ୍। ନେକ୍ସଟ ଦେଖ, ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାରେ କେତେଟି ଜିଲ୍ଲା ଅଛି ଟୋଟାଲ? 30ଟି। ଅର୍ଥାତ୍ 30ଟି ଜିଲ୍ଲାକୁ ନେଇ ଗଠିତ ଗୋଟେ ହଉଛି ସେଟ୍, ଯାହାକି ଓଡ଼ିଶାର 30 ସେଟ୍ ବୋଲି କୁହାଯାଏ। ଓଡ଼ିଶା ଜିଲ୍ଲାର ଏଇଟା ଗୋଟେ ସେଟ୍ କୁହାଯାଏ। ତାପରେ ଆସିଲା କଣ? ସମସ୍ତ ଗଣନ ସଂଖ୍ୟା, ଅର୍ଥାତ୍ 1, 2, 3, 4, 5 ଏଟସେଟ୍ରା ଇନଫିନିଟି। ଏହା କଣ କହୁଛନ୍ତି ଆମେ? ଗୋଟେ ଗୋଟେ ସମସ୍ତ ଗଣନ ସଂଖ୍ୟାର ସେଟ୍। ତାପରେ ଇଂରେଜୀ ଭାଷାର ବର୍ଣ୍ଣମାଳା, ଅର୍ଥାତ୍ ଇଂରେଜୀ ଭାଷା A B C D E F G H, ଆକୁ କହୁଛନ୍ତି ଆମେ କଣ? ଗୋଟେ ଇଂରେଜୀ ବର୍ଣ୍ଣମାଳାର ସେଟ୍। ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ଟି ଗଠିତ, ସେହି ବସ୍ତୁମାନଙ୍କୁ କଣ କହୁଛନ୍ତି ଆମେ? ସେହି ସେଟ୍ର ବା ଉକ୍ତ ସେଟ୍ର ଗୋଟେ ଗୋଟେ ଉପାଦାନ ବା ଏଲିମେଣ୍ଟ, ବୁଝିଲ? ଏଲିମେଣ୍ଟ ଗୁଡ଼ିକ କଣ? କେତେକ ଏଲିମେଣ୍ଟ, ଅର୍ଥାତ୍ ଦେଖ A B C D E, ଏଗୁଡ଼ିକୁ ନେଇ ଗୋଟେ ଗୋଟେ ସେଟ୍ ଗଠିତ। ଏଇଟା ଗୋଟେ ଗୋଟେ କଣ? ସେଟ୍, ବୁଝିଲ? ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏହା ତମ ପ୍ରଥମରୁ କହିଥିଲି, ଆର କୌଣସି ସଂଜ୍ଞା ନାହିଁ। ଦେଖ, ତେବେ ଚାଲ ଦେଖିବା ଗୋଟେ ଗୋଟେ ଉଦାହରଣ। ଦେଖ, ମୁଁ କଣ କହିଛି ଯେ ଏଥିରେ ତିନୋଟି କୌଣସି ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକ ଲେଖ। ଅର୍ଥାତ୍ ତିନୋଟି ଉଦାହରଣ ଦେବ ସେଟ୍ର, ମାନେ ସେଟ୍ କୋଉ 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 ଉପାଦାନ ନେଇ ଗଠିତ ଏବଂ ଯେଉଁ ଉପାଦାନ ନେଇ ଗଠିତ ସେ ଉପାଦାନର ଉଦାହରଣ ମଧ୍ୟ ଦବ। ଦେଖ, ପ୍ରଥମ ଉଦାହରଣଟି ହେଲା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ଦେଖ, ଅଯୁଗ୍ମ ସଂଖ୍ୟା କହିଲେ ଯାହା 2 ଦ୍ୱାରା ବିଭାଜିତ ନୁହେଁ। ଏକ ଅଙ୍କ ବିଶିଷ୍ଟ ଅର୍ଥାତ୍ 1 ଠୁ 10 ମଧ୍ୟରେ ରହିଥିବ, ସେ ସଂଖ୍ୟା ଗୁଡା କଣ? ଏକ ଅଙ୍କ ବିଶିଷ୍ଟ, ଅର୍ଥାତ୍ ଅଯୁଗ୍ମ। 1, 3, 5, 0 ଲେଖିବ କିମ୍ବା ଲେଖିବ ନା, ତମ ଇଚ୍ଛା। 7, 9, ଏତିଟି ଟୋଟାଲ 1, 2, 3, 4, 5, ପାଞ୍ଚଟି ଆସିଲା, 1, 3, 5, 7, 9, ବୁଝିଲ? ନେକ୍ସଟ ହେଲା ଓଡ଼ିଶାର ଥିବା 30ଟି ଜିଲ୍ଲା, ବୁଝିଲ? ଅର୍ଥାତ୍ 30ଟି ଜିଲ୍ଲା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ଏଟସେଟ୍ରା ଏଟସେଟ୍ରା, 30ଟି ଟୋଟାଲ। ଏଗୁଡ଼ା ସବୁର ସମାରୋହ। ଏଗୁଡ଼ା ସବୁ କ'ଣ? ଏହି ସେଟ୍ର ଉପାଦାନ ଗୁଡ଼ିକ। ନେକ୍ସଟ ହେଲା ଆପଣ ଏକ୍ଜାମ୍ପଲ ଦେବେ ସୁନ୍ଦର ଫୁଲ ମାନଙ୍କର ସମାହାର କିମ୍ବା ଗାଁରେ ଥିବା ପ୍ରତ୍ୟେକ ଗାଁ କହୁଛି, ବ୍ଲକରେ ଥିବା ପ୍ରତ୍ୟେକ ସ୍କୁଲର ସମାହାର। ଏ ପ୍ରକାର ତମେ ଦବ ନିଜେ ନିଜେ ଉଦାହରଣ। ଓକେ, ତେବେ ଚାଲ ଆମେ ଦେଖିବା ସସୀମ ଓ ଅସୀମ set, finite and infinite set. ସସୀମ ସେଟ୍ ର ଅର୍ଥ ହେଲା, ଯଦି କୌଣସି ସେଟ୍ର ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ। ଅର୍ଥାତ୍ ଦେଖ, ଯଦି ଆମେ ଗୋଟେ ସେଟ୍ରେ ଦେଖ, ଆ ପୂର୍ବରୁ ଆମେ ନେଇଥିଲେ 1, 3, 5, 7, 9, ଆ ପରେ ରହୁଛି କି? ଆ ପରେ ଯାହା ଲେଖିବ ତା ଦୁଇ ଅଙ୍କ ବିଶିଷ୍ଟ ହେଇଯିବ। ଅର୍ଥାତ୍ ଏହି ସେଟ୍ ମଧ୍ୟରେ କେତୋଟି ଅଙ୍କ ରହିଲା? 1, 2, 3, 4, 5, ଯାହାକି ଆମେ ନିଜ ପାଟି ଦ୍ୱାରା ଗଣି ହଉଛି, ଯାହାର କି ଗୋଟେ ସମାପ୍ତି ଘଟୁଛି ଗୋଟେ ଜାଗାରେ। ଏଇ ପ୍ରକାର ସେଟ୍କୁ କହୁଛନ୍ତି କଣ ଆମେ? ସସୀମ ସେଟ୍। ଏବେ ଦେଖ ସସୀମ ସେଟ୍ର ଗୋଟେ ଉଦାହରଣ। 1 ଠୁ 5 କିମ୍ବା ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡାକ A, B, C, D, E, F etcetera Z ପର୍ଯ୍ୟନ୍ତ, ଯାହାର କି ଅନ୍ତ ଘଟୁଛି ଏଠି। ଏହା ଗୋଟେ କଣ? ସସୀମ ସେଟ୍। ଏବେ ଆସିଲା କଣ? ଅସୀମ ସେଟ୍। ଆର ଅର୍ଥ ହେଲା, ଯେଉଁ ସେଟ୍ର ଉପାଦାନ ମାନଙ୍କର ଗଣନ ପ୍ରକ୍ରିୟାରେ ସମାପ୍ତ ଘଟେ ନାହିଁ, ସେହି ସେଟ୍କୁ ଆମେ କଣ କହୁଛନ୍ତି? ଅସୀମ ସେଟ୍। ଅର୍ଥାତ୍ ନ୍ୟାଚୁରାଲ ନମ୍ବର କଣ? N, 1, 2, 3, 4, 5 etcetera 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 infinite ପର୍ଯ୍ୟନ୍ତ ଯିବ, ଯାହାର କି ଶେଷ ନାହିଁ, ବୁଝିଲ? ତାହାକୁ ଆମେ କଣ କହୁଛନ୍ତି? ଅସୀମ ସେଟ୍। ତାପରେ ଦେଖିବା କଣ? ସେଟ୍ର ଲିଖନ ବା ଗୋଟେ ସେଟ୍କୁ ଆମେ କିପରି ଭାବରେ ଲେଖିବା, ବୁଝିଲ? ଅର୍ଥାତ୍ ଦେଖ, ସାଧାରଣତଃ ସେଟ୍ର ନାମକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର A, B, C, D, capital A, B, C, D ଦ୍ୱାରା ଆମେ ସୂଚାଉଛୁ ବା ନାମକରଣ କରୁଛୁ ସେଥିର। ଏବଂ ଏଥିରେ ଥିବା ଉପାଦାନ ଗୁଡ଼ିକୁ ଆମେ କ୍ୟାପିଟାଲ ଏ, ଅର୍ଥାତ୍ କଣ, small a, small b, small c, small d ଦ୍ୱାରା ସୂଚିତ କରାଯାଉ। ଅର୍ଥାତ୍ ଏ, କ୍ୟାପିଟାଲ ଏ, ଗୋଟେ ସେଟ୍ର ନାମକରଣ କରାଗଲା ଏ, ଆର ଉପାଦାନ ଗୁଡ଼ିକ କଣ? A, B, C, D etcetera, ବୁଝିଲ? ଏ ପ୍ରକାର ଆମେ ଗୋଟେ ସେଟ୍କୁ ସୂଚିତ କରାଯାଉ। ଏବଂ ଆର କେତେ ଗୋଟେ ଷ୍ଟେପ୍ ଅଛି। ଯଦି ସେଟ୍ ଏ ର, ଅର୍ଥାତ୍ ଏବେ ମନେକର ଲେଖା ହେଲା set A equal to set A ର ଗୋଟିଏ ଉପାଦାନ ଏ, ଅର୍ଥାତ୍ ଏଇଟା ଆଉ ଉପରେ ଏକ୍ଜାମ୍ପଲଟା ଦେଖିଥିଲ ସେଟ୍ ଏ, ସେଟ୍ ଏ ର ଗୋଟିଏ ଉପାଦାନ ଏ, ଅର୍ଥାତ୍ ଏହି ସେଟ୍ ମଧ୍ୟରେ ଗୋଟେ ଉପାଦାନ ଅଛି ଯାହାକି ନାମକରଣ ଦିଆଯାଇଛି ଏ। ତେବେ ଏହାକୁ ଆମେ ଲେଖିପାରିବା ଯେ ଏ ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ small a belongs to capital A। ଏହାକୁ ଆମେ ନାମକରଣ କରାଯାଉଛି ଏ ଯୋଉ ବୁଲେଇକି ଇଟା ବୁଲାବୁଲି ଇଟା, ଏହାକୁ ଆମେ କଣ କହୁଛନ୍ତି? ବିଲଙ୍ଗସ୍ ଟୁ ଏ। କିମ୍ବା ଆକୁ ଆମ ଅନ୍ୟ ନାମକରଣ ଅଛି A is an element of A, small a is an element of capital A। ଏହାକୁ ଆମେ କଣ କହୁଛନ୍ତି? ଉପାଦାନ ଅଟେ, ଅର୍ଥାତ୍ ସ୍ମଲ ଏ ଉପାଦାନ ହଉଛି କ୍ୟାପିଟାଲ ଏ ର, ବୁଝିଲ? ଆଉ ଗୋଟେ କଣ ଅଛି? ଏ ଯୋଉ ଏଲିମେଣ୍ଟ ଅଫ ଏ ବୋଲି କୁହାଯାଉଛି ଏହାକୁ, ବିଲଙ୍ଗସ୍ ଟୁ ଏ କୁହାଯାଉଛି, ଏହାକୁ ଆମେ କଣ କହୁଛୁ? ଏହା ଉପରେ ଏମିତି ଗାଲିଟି ପକେଇଲେ ଏଟା କଣ କହୁଛନ୍ତି? ଉପାଦାନ ନୁହେଁ, ବୁଝିଲ? ତାପରେ ଆସିଲା, ଯଦି ବି ସ୍ମଲ ବି କ୍ୟାପିଟାଲ ଏ ର ଉପାଦାନ ହୋଇନଥିଲେ ତାକୁ ଆମେ ଏପରି ଲେଖିପାରିବା, ଯୋଉ ପୂର୍ବରୁ କହିଥିଲି ଉପାଦାନ ନୁହେଁ, small b doesn't belongs to A, ବୁଝିଲ? Small b doesn't belongs to A। Set ଲେଖିବାର ଦୁଇଟି ପଦ୍ଧତି ଅଛି, କହିଥିଲି ସେଟ୍ ଲେଖିବାର ପଦ୍ଧତି ଗୁଡାକ ଦୁଇଟି ପଦ୍ଧତି, ଗୋଟେ ହଉଛି ତାଲିକା ପଦ୍ଧତି ଆଉ ଗୋଟେ ହଉଛି ସୂତ୍ର ପଦ୍ଧତି। ଆକୁ ଇଂଲିଶରେ ଆମେ କଣ କହୁଛନ୍ତି ଆମେ ବା ଏଟାକୁ ଆମେ କଣ କହୁଛେ? ସାରଣୀ ପଦ୍ଧତି, ବୁଝିଲ? ଆଉ ଗୋଟେ କଣ? ଟେବୁଲାର ମେଥଡ ଏଇଟା ଏଇ ସୂତ୍ର ପଦ୍ଧତି କଣ କହୁଛନ୍ତି ଆମେ? ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡ। ଏବେ ଆମେ ପଢିବା କଣ? ତାଲିକା ପଦ୍ଧତି। ତ ମୁଁ କହିଥିଲି ଯେ ଆମର ସେଟ୍କୁ କିପରି କିପରି ଲେଖିପାରିବା। ଗୋଟେ ହେଲା କଣ? ସୂତ୍ର ପଦ୍ଧତି, ଆଉ ଗୋଟେ ହେଲା କଣ? ତାଲିକା ପଦ୍ଧତି। ପ୍ରଥମେ ଆମେ ପଢିବା କଣ? ତାଲିକା ପଦ୍ଧତି। ଏହି ପଦ୍ଧତିରେ ପ୍ରତ୍ୟେକ ସେଟ୍ର ଉପାଦାନ ମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ଅର୍ଥାତ୍ ଏକ ଯୋଡ଼ା ଅର୍ଥାତ୍ ଦୁଇଟି ଯୋଡ଼ା, ଅର୍ଥାତ୍ ଆମେ ଜାଣିଛ ଚପଲ ଯୋଡ଼ା, ଅର୍ଥାତ୍ ଗୋଟେ ଲେଫ୍ଟ ସାଇଡରେ, ଗୋଟେ ରାଇଟ ସାଇଡରେ, ସେପରି ଯୋଡ଼ା ଦୁଇଟି କୁଟିଳ ବନ୍ଧନୀ ଦ୍ୱାରା ଏହାକୁ ସୂଚିତ କରାଯାଏ। ପ୍ରତ୍ୟେକ ଦୁଇଟି କ୍ରମିକ ଉପାଦାନ ମଧ୍ୟରେ କମା ଚିହ୍ନ ଦିଆଯାଏ। ଏହାକୁ ଜାଣିଛ କୋଉ ଚିହ୍ନ କୁହାଯାଏ? କମା ଚିହ୍ନ। ଅର୍ଥାତ୍ ଦେଖ, ଏଇଟା ଗୋଟେ ସେଟ୍। ସେଟ୍କୁ କୋଉ ଚିହ୍ନ ଦ୍ୱାରା ସୂଚିତ କରାଯାଉଛି? କୁଟିଳ ବନ୍ଧନୀ। ଏ ଦୁଇଟି ଯୋଡ଼ା କୁଟିଳ ବନ୍ଧନୀ, ଏ ମଧ୍ୟରେ ଏଗୁଡ଼ା କଣ ସବୁ ଉପାଦାନ ଗୁଡ଼ିକ। ଏହି ଉପାଦାନ ମଧ୍ୟରେ କମା କମା ଚିହ୍ନ ଦିଆଯାଏ। ଏଇଟା ଗୋଟେ କଣ? ତାଲିକା ପଦ୍ଧତିରେ ଥିବା, ଏଇଟା ଗୋଟେ ତାଲିକା ପଦ୍ଧତିରେ ସେଟ୍ କୁହାଯାଏ ଏ ପ୍ରକାରକୁ, ବୁଝିଲ? ଯଦି ଅସୀମ ସେଟ୍କୁ ଦେଖିଲ, ଯଦି ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖାଯାଏ, ତେବେ ଏହାର ଉପାଦାନ ଗୁଡ଼ିକର ଅନୁକ୍ରମକୁ ଲକ୍ଷ୍ୟ କରି ଅତି କମରେ ତିନୋଟି ଉପାଦାନ ଲେଖି ଅବଶିଷ୍ଟ ଉପାଦାନ ଗୁଡ଼ିକୁ କିଛି ବିନ୍ଦୁ ଦ୍ୱାରା ସୂଚିତ କରା। ଆର ଅର୍ଥ ହେଲା, ଯଦି ଗୋଟେ ଅସୀମ ସେଟ୍କୁ ଆମେ ଲେଖିବା, ବୁଝିଲ, ଯଦି ଗୋଟେ ଅସୀମ ସେଟ୍କୁ ଆମେ ଲେଖିବା ଏବଂ ତାହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା, ତେବେ ସେଥିରେ ଥିବା ଉପାଦାନ ଗୁଡ଼ିକୁ, ଅର୍ଥାତ୍ ଦେଖ, ଏବେ ଏଇଟା ଲେଖା ହେଲା, ଏଇଟା କଣ? ଏଇଟା ଗଣନ ସଂଖ୍ୟାର ସେଟ୍। ଆକୁ ଆମେ ଯଦି ଲେଖିବା, ଏଇଟା ଗୋଟେ ଅସୀମ ସେଟ୍। ଆକୁ ଆମେ କଣ ତାଲିକା ପଦ୍ଧତିରେ ଲେଖିବା, ଅର୍ଥାତ୍ ଗୋଟେ ବନ୍ଧନୀ ଦ୍ୱାରା ସୂଚିତ କରାଯିବ ଏବଂ ଉପାଦାନ ସଂଖ୍ୟା ଗୁଡ଼ା ଲେଖାଯିବ। କିନ୍ତୁ ଏହା ଗୋଟେ ଅସୀମ ସେଟ୍, ଏ ଅସୀମ ହଁ ସେଟ୍। ଏହା ଦ୍ୱାରା କଣ ହେଲା? 1, 2, 3, 4, ଆର ଗୋଟେ ସୀମା ନାହିଁ। ତେଣୁ ଏଥିରେ ଆମେ କଣ କରିବା? ତିନୋଟି ଉପାଦାନ ଲେଖିଲା ପରେ ଆମେ ଡଟ୍ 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 ଲେଖିକି ଯିବା। ସେମିତି ଗୋଟେ ଉଦାହରଣ ଦେଖ, ପୂର୍ଣ୍ଣ ସଂଖ୍ୟାର ସେଟ୍ ଗୁଡାକ 0, ±1, ±2, ତିନୋଟି ଲେଖାଗଲା। ତାପରେ କଣ ଲେଖାଗଲା? ଡଟ୍ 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 ଡଟ୍, ବୁଝିଲ? ତାପରେ ଦେଖ, କେତେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। ଗୋଟିଏ ସେଟ୍ର ଉପାଦାନ ମାନଙ୍କୁ ବାରମ୍ବାର ଲେଖାଯାଏ ନାହିଁ। ଅର୍ଥାତ୍ ଦେଖ, ଏଠି ଲେଖା ହେଲା ଆମେ 0, ଅର୍ଥ ଆମେ 0 0 0 0, ±1, ±2 ଏପରି ଲେଖିପାରିବା କି? ଆମେ ଲେଖିପାରିବାନି, କାରଣ ଗୋଟେ ଭୁଲ। କାରଣ ଗୋଟେ ସେଟ୍ ମଧ୍ୟରେ ଗୋଟେ ଉପାଦାନ ଗୋଟେ ଟାଇମ ଲେଖାଯିବ, ବୁଝିଲ? ତାକୁ ଆମେ ବାରମ୍ବାର ଲେଖିପାରିବା ନାହିଁ। ତାପରେ ଦେଖ, ସେଟ୍ର ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ, ପରିବର୍ତ୍ତନ ହେବନି। କାରଣ 0, 1, 2, 3, 4 ଏହାକୁ ଆମେ କିପରି ଲେଖିବା? ଏପରି ଲେଖିପାରିବା, ଏହାର କୌଣସି ପରିବର୍ତ୍ତନ ହବନି, ବୁଝିଲ? ତାପରେ ଆସିଲା କଣ? ତାଲିକା ପଦ୍ଧତି ସରିଲା। ଏବେ ଆସିଲା କଣ? ସୂତ୍ର ପଦ୍ଧତି। ଏହି ପଦ୍ଧତିରେ ସେଟ୍ର ଉପାଦାନ ମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ସେଟ୍ ଲେଖାଯାଏ। ଅର୍ଥାତ୍ 2, 3, 5, 7, 11, 13 ଆକୁ ଆମେ ଲେଖିପାରିବା। ଏ ସଂଖ୍ୟା ଗୁଡାକ କଣ? ମୌଳିକ ସଂଖ୍ୟା ଗୁଡାକ, ବୁଝିଲ? ଏ ସଂଖ୍ୟା ଗୁଡାକ କଣ? ମୌଳିକ ସଂଖ୍ୟା ଗୁଡାକ। ଏବଂ ଏଇ ମୌଳିକ ସଂଖ୍ୟା କୋଉ ସଂଖ୍ୟା ମଧ୍ୟରେ ଅଛି? ଅର୍ଥାତ୍ ଏତିକି ସଂଖ୍ୟା ଗୁଡାକ 14, ଅର୍ଥାତ୍ 14, 17, 17 ମୌଳିକ ସଂଖ୍ୟା ପୂର୍ବରୁ ଏ ସଂଖ୍ୟା ଗୁଡାକ ଅଛି, ଏ ମୌଳିକ ସଂଖ୍ୟା ଗୁଡାକ। ଅର୍ଥାତ୍ ଆମେ ଲେଖିପାରିବା x such that x belongs to। ଏହାକୁ ସୂତ୍ର ପଦ୍ଧତି କୁହାଯାଏ। ମାନେ ଏହା ଗୋଟେ ଗୋଟେ ଧର୍ମ ଅନୁସାରେ ଏହାକୁ ସେଟ୍ ଲେଖାଯାଏ। ଧର୍ମ ଅର୍ଥ କଣ? ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ନାହିଁ। ଏହା ଗୋଟେ ପ୍ରକାର ସର୍ତ୍ତକୁ ନେଇ ଲେଖାଯାଏ। ଅର୍ଥାତ୍ ଦେଖ, 2, 3, 5, 7, 11, 13, ଏ ସଂଖ୍ୟା ଗୁଡାକ କଣ? 14 ନମ୍ବର ସଂଖ୍ୟା ପୂର୍ବରୁ ପଡୁଛି। ତେଣୁ ଏହାକୁ ଆମେ ସୂତ୍ର ପଦ୍ଧତି ଲେଖିଲେ କେମିତି ଲେଖିବା? ଦେଖ, x such that x ଗୋଟିଏ ମୌଳିକ ସଂଖ୍ୟା ଯୋଉଟା କି x smaller than 14, ବୁଝିଲ? ଏହାକୁ ଆମେ ଏପରି ଲେଖିପାରିବା। ଦେଖିବା କେତେ ଗୁଡ଼ିଏ ଉଦାହରଣ, ଯୋଉଟା କି ଆମେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକି ପରିଣତ କରିବା। ଦେଖ, ଏଇଟା ଗୋଟେ କଣ? ନ୍ୟାଚୁରାଲ ନମ୍ବର। ଆକୁ ଆମେ କିପରି ଲେଖିପାରିବା? ଦେଖ, x such that x ଏକ ଗଣନ ସଂଖ୍ୟା, ବୁଝିଲ? ସେକେଣ୍ଡଟା କଣ? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ବା ପ୍ଲସ୍ ଅର ମାଇନସ୍ ଜିରୋରୁ ଆରମ୍ଭ ହେଇଛି ଏଇଟା ଗୋଟେ, ବୁଝିଲ? X such that x ଏକ ପୂର୍ଣ୍ଣ ସଂଖ୍ୟା, ବୁଝିଲ?
ଆଉ ଗୋଟେ କଣ ହେଲା? 1, 2, 3, 4, 5, 6। ଏଇଟା କଣ ଗୋଟେ ସସୀମ ସେଟ୍। ଏଗୁଡ଼ା କଣ ଅସୀମ ସେଟ୍, ଯାହାର ସୀମା ନାହିଁ। ଏଇଟା ଗୋଟେ କଣ ସସୀମ ସେଟ୍। ତେଣୁ ଆମେ ଲେଖିବା ଏଟାକୁ x such that x belongs to N। ଅର୍ଥାତ୍ 1, 2, 3, 4, 5 ଏଟା କଣ ନ୍ୟାଚୁରାଲ ନମ୍ବରର ସଂଖ୍ୟା ଗୁଡାକ। ଏଗୁଡାକ ଆମେ କଣ କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଉ। ଅର୍ଥାତ୍ ଏଇଟା ଗୋଟେ ନ୍ୟାଚୁରାଲ ନମ୍ବର ଏବଂ ଏ ନ୍ୟାଚୁରାଲ ନମ୍ବର ଯୋଉ ଏକ୍ସ ହଉଛି ଗୋଟେ ଉପାଦାନକୁ ସୂଚାଉଛି ଏକ୍ସ। ଏଇ ଏକ୍ସ ଟା କଣ ସ୍ମଲର ଦେନ୍ 7। ଏଇ ସେଟ୍ ମଧ୍ୟରେ 7 ନମ୍ବର ଟୁ କମ ଉପାଦାନ ଗୁଡିକ ଏଇ ସେଟ୍ ମଧ୍ୟରେ ରଖାଯାଇଛି। ତେଣୁ ଏହାକୁ ଆମେ ଏପରି ସୂଚାଗଲା। ନେକ୍ସଟ ଆସିବା ଦେଖ, x such that x belongs to Z। ଅର୍ଥାତ୍ ଏଟା ମାଇନସରେ ମଧ୍ୟ ଅଛି, ପ୍ଲସରେ ମଧ୍ୟ ଅଛି। ତେଣୁ ଆମେ କଣ ପୂର୍ଣ୍ଣ ସଂଖ୍ୟାର ଅର୍ଥ ଦିଆଯିଲା। ଏବଂ ଏହା କଣ -2 less than or greater than or equal to x and less than or equal to 3। ଯୋଉ x ଅଛି, ଅର୍ଥାତ୍ x ଉପାଦାନ ଅଛି, ଏଟା କଣ -2 ସହିତ ତାଠୁ ବଡ ଅଛି ଏବଂ 3 ସହିତ ସେମାନଙ୍କର ଛୋଟ ଅଛି। ଅର୍ଥାତ୍ -2, -1, 0, 1, 2, 3। ଦେଖିଲ, ଏଇଟା 3, 2 ସବୁ ଗୋଟା ଅଛି। ଅନ୍ୟଟି ହେଲା 16, 25, 36, 49, 64, 81, 100। ଏଗୁଡ଼ା କଣ ଗୋଟେ ଗୋଟେ 2 ର ସ୍କୋୟାର। ଅର୍ଥାତ୍ ଯୋଉ ସଂଖ୍ୟା ଲେଖା ହେଇଛି ଏନ୍ ର ସ୍କୋୟାର ହେଲା ଏଗୁଡ଼ା ସବୁ ଯୋଉ ସଂଖ୍ୟା ତାର ସ୍କୋୟାର ଗୁଡାକ। ଅର୍ଥାତ୍ ଆକୁ ଆମେ ଏପରି ଲେଖା x such that x equal to n square। ଯୋଉ x ଅଛି ସେଗୁଡା କଣ ଗୋଟେ ଗୋଟେ n square. ଅର୍ଥାତ୍ n ର ଅର୍ଥ ହଉଛି ଗଣନ ସଂଖ୍ୟାର ଉପାଦାନ ଗୁଡାକ। କୋଉଠୁ ଆରମ୍ଭ ହେଇଛି ଆମ ଜଣା ନାହିଁ। ଏଇଠି ତ ଦିଆହେଇଛି 16, ତା ଅର୍ଥ 8 ର ସ୍କୋୟାର, 8 ରୁ ଆରମ୍ଭ ହେଇଛି, 8 କହୁଛି, 4 ରୁ ଆରମ୍ଭ ହେଇଛି, କାରଣ 4 ର ସ୍କୋୟାର 16 ନା, ମୁଁ 8 କହୁଥିଲି। 4 ର square 16। 4 greater than or equal to n। ଅର୍ଥାତ୍ ଯୋଉ n ସଂଖ୍ୟାଟା ଅଛି, n କୁ ଆମେ କିପରି ସୂଚା ଯାଉଛି? ଏ ଉପାଦାନକୁ ସୂଚା ଯାଉଛି। ତେଣୁ n ଟା 4 ସହିତ ସମାନ କିମ୍ବା 4 ଠୁ ବଡ ଏବଂ less than or equal to 10। ଅର୍ଥାତ୍ 10 ଏଥିରେ ଅଧିକ ହାଇଏଷ୍ଟ ନମ୍ବର କୋଉଟା ଅଛି? 100। 100 କଣ 10 ର ସ୍କୋୟାର। ତେଣୁ ଏହାକୁ ଆମେ ଏପରି ସୂଚାଗଲା। ବୁଝିଲ? ଦେଖ, ଆଜି ପାଇଁ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ କ୍ଲାସରେ ଅନ୍ୟ ସବୁ ବିଷୟରେ ପଢିବା ଆମେ। ଦେଖ, ତୁମ ପାଇଁ ଘର କାମ ଅର୍ଥାତ୍ ହୋମୱାର୍କ ଏ ଦିଟା କରିବ ନେକ୍ସଟ କ୍ଲାସରେ। ବୁଝିଲ? ଏବଂ thank you for watching. Like କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲର ଯଦି ଭଲ ଲାଗିବ ପାଠପଢ଼ା, ତେବେ ଆଗକୁ ମଧ୍ୟ ଭିଡ଼ିଓ ଅପଲୋଡ କରାଯିବ।